ଗରିବ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସମସ୍ତ ଯୋଜନା ପ୍ରଣୟନ କରୁଥିବା ବେଳେ କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ସଜାଇ ଆବାସ ଗୃହ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଥିଲା ବାଲାଙ୍କୁ ଘର, ନଥିଲା ବାଲାଙ୍କୁ ପର କରିଦିଆଯାଇଛି। ସବୁ ଜାଣି ଚାନ୍ଦବାଲି ବ୍ଲକ ପ୍ରଶାସନ ନ ଜାଣିଲା ଭଳି ମନେ ହେଉଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ସେରପୁର ଗ୍ରାମର। ନରହରି ମହାଳିକ ବୟସ 75 ପାର ହେଲାଣି। ଆଖିକୁ ଆଉ ଭଲ ଦିଶୁନାହିଁ। ଦେହର ଚର୍ମ ସବୁ କୁଞ୍ଚା ହେବାକୁ ବସିଲାଣି। ଓଳିଏ ଖାଇଲେ ଆର ଓଳି ଉପାସ। ଔଷଧ ଖାଇବ ବା କେମିତି? ଆମର ସାହାରା ବୋଲି କହିଲେ ମୋର ଏକମାତ୍ର ପୁଅ। ସବୁ ସମୟରେ ମୋ ସହିତ ରହିଥାଏ। ଏବେ ମୁଁ ଆଉ ଚାଲିପାରୁନାହିଁ। ମୋ ପୁଅ ମୂଲମଜୁରୀ କରି ଯାହା ଆଣେ ଆମ 10 ପ୍ରାଣୀ କୁଟୁମ୍ବକୁ ସମୁଦ୍ରକୁ ଶଙ୍ଖେ। ମୁଁ ଜଣେ ଭୂମିହୀନ ହୋଇଥିବାରୁ ଅନେକ କିଛି ବର୍ଷ ତଳେ ସରକାରଙ୍କ ତରଫରୁ 500 ଟଙ୍କା ଭତ୍ତା ମିଳୁଥିଲା, କିନ୍ତୁ ଆଜକୁ 6 ମାସ ହେବ ଭତ୍ତାରୁ ମୁଁ ବଞ୍ଚିତ ଅଛି। ବର୍ଷା ହେଲେ ଘର ଭିତରେ ବର୍ଷା ପାଣି ଗଳେ, ଚାଳ ସବୁ ଫାଟିଯାଇଛି। କାନ୍ଥ ଫାଟି ଯାଇଥିବାରୁ ବିଷାକ୍ତ ଜୀବଜନ୍ତୁଙ୍କ ଭୟ ଅଛି। ଓଳିଏ ଖାଇଲେ ଆର ଓଳି ଉପାସ। ଏପରି ସ୍ତରରେ ଚାନ୍ଦବାଲି ବ୍ଲକ ପ୍ରଶାସନ ମୋ ପାଇଁ ନିଦାବିଷ୍ଣୁ ସାଜିଥିବା ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କ କହିବା କଥା, ଏହି ବୃଦ୍ଧ ଜଣଙ୍କୁ ଗୋଟିଏ ଘର ଯୋଗାଇ ଦେବା ସହିତ ସମସ୍ତ ସରକାରୀ ସହାୟତା ପ୍ରଦାନ କରନ୍ତୁ ବୋଲି ଦାବି କରାଯାଉଛି। ଚାନ୍ଦବାଲିରୁ ସାଗର ଆଳଙ୍କ report, The Republic Odisha 24 news.
ପରିଚୟ।
ହଁ, ମୁଁ ସୁକାନ୍ତ ପାଢ଼ୀ।
କହିବେ ସେରପୁର ମହାଳି।
ହଁ, ମୁଁ ବି ଜଣେ ସୋସିଆଲ ୱାର୍କର। କି ନରି ମହାଳିକି ଦୀର୍ଘ ଦିନ ହେବ ସେ ଅସୁସ୍ଥ ଅଛି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ବି ଦୀର୍ଘ ଦିନ ହେବ ଅସୁସ୍ଥ। ତାଙ୍କର ଏକମାତ୍ର ହେଉଛି ରୋଜଗାରକ୍ଷମ ପୁଅ, ତାର ନାଁ ଶ୍ରୀନାଥ। ସେ ଏତେ ପରିବାର, ତାର ପରିବାର ପ୍ଲସ୍ ପିତାମାତାଙ୍କର ରୋଗଗ୍ରସ୍ତ ପିତାମାତାଙ୍କର ମେଡ଼ିସିନ ଖର୍ଚ୍ଚ ତା ପକ୍ଷରେ ବହନ କରିବା ସମ୍ଭବପର ହେଉନାହିଁ, ହେଇପାରୁନାହିଁ। ଆଉ ସରକାରୀ ସାହାଯ୍ୟ ନା ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ନା ସରକାରୀ ସାହାଯ୍ୟ ରୋଗ ଚିକିତ୍ସା ନିମନ୍ତେ କିଛି ରେଡ଼କ୍ରସ୍ ଫଣ୍ଡରୁ ଜିଲ୍ଲାପାଳଙ୍କ ରେଡ଼କ୍ରସ୍ ଫଣ୍ଡ କିଛି ବି ପାଇନାହାନ୍ତି, କି ତହସିଲଦାରଙ୍କ ଦପ୍ତର ଯେଉଁ ସାହାଯ୍ୟ ମଧ୍ୟ ରୋଗଗ୍ରସ୍ତ ପରିବାରକୁ ଦେବା କଥା ରେଡ଼କ୍ରସ୍ରୁ, ତାହା ମଧ୍ୟ ସେ ପାଇନା, ସେଥିରୁ ମଧ୍ୟ ବଞ୍ଚିତ ଅଛନ୍ତି। କେବଳ ଆଉ ଭତ୍ତା କିଛି ଦିନ ପାଉଥିଲେ, ଭତ୍ତା କ'ଣ ପୁଣି ବନ୍ଦ ହେଇଯାଇଛି। ଆଉ ସରକାରୀ ସାହାଯ୍ୟ ତାଙ୍କ ପାଖରେ ସାତ ସପନ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଯେଉଁ କାର୍ଡ଼ଟେ, ରାସନ କାର୍ଡ଼ଟା ହିଁ ପାଇଛନ୍ତି, ସେଥିରୁ ହିଁ ସେତିକି ସରକାରୀ ସାହାଯ୍ୟ ବର୍ତ୍ତମାନ ସେ ପାଉଛନ୍ତି। ଏଣୁ ଯଦି ସେଇ ପରିବାରକୁ ସରକାରଙ୍କର ବା ଜିଲ୍ଲାପାଳ ଦପ୍ତରର ଦୃଷ୍ଟି ପଡ଼ନ୍ତା, ତାହେଲେ ସେ ପରିବାରଟା ଆପାତତଃ ରୋଗ କଷ୍ଟରୁ ରକ୍ଷା ପାଇପାରନ୍ତେ ଏବଂ ପରିବାରଟା ମଧ୍ୟ ବି ଆର୍ଥିକ ଅବସ୍ଥା ଟିକେ ସୁଧୁରି ପାରନ୍ତା। ଆମେ ଖାଲି ଦାବି କରୁଛୁ।
ନରହରି ମହାଳିକି।
ଆଉ କ'ଣ ଭତ୍ତା ଯେଉଁ ପାଉଥିଲେ, କ'ଣ ଅସୁବିଧା?
ଭତ୍ତା 6-7 ମାସ ହେଇଗଲା, ଭତ୍ତା ମତ ମିଳୁଥିଲା, ତାକୁ କାଟି ଦେଇଛନ୍ତି, ଦେଉନାହାନ୍ତି।
ଆଉ ଘର ଇନ୍ଦିରା ଆବାସ ପାଇଛନ୍ତି?
ନା।
ଆଉ ତମର ଏମିତି ପରିବାର କ'ଣ କେମିତି ଚଳେ?
କ'ଣ କରିମି, ଏଇ ଜମି ଦିପା ଚାଷ କରିକି ସେ ଖାଉଛୁ, ନହେଲେ ତ ନାହିଁ।
ତମେ ଯାଉଛ ବିଲକୁ ନା କ'ଣ?
ନା, ମୁଁ ତ ପଙ୍ଗୁ ହେଇକି ବଇଛି।
ଆଉ ତମ ସ୍ତ୍ରୀର ଅବସ୍ଥା କ'ଣ?
ଏଇ ଶୋଇଛି, ବେମାରିଆ ଲୋକ।
ସରକାରୀ ସହାୟତା ଆଉ କିଛି ପାଉନାହାନ୍ତି?
ନା।
କେହି ଆପଣଙ୍କ ପାଖକୁ ଆସିଥିଲେ?
ହଁ?
ପଞ୍ଚାୟତ ସରପଞ୍ଚ ଆସିଥିଲା?
ସରପଞ୍ଚ ଆସିଥିଲେ, ଦାଣ୍ଡେ ଦାଣ୍ଡେ ପଳେଇଲେ।
ଲୀଳାବତୀ ମାଳି।
ଆଉ କ'ଣ ଏଇ ଯୋଉ ତମର କ'ଣ ହେବେ?
ମା ହେବେ।
ପିଣ୍ଡାରେ ଯିଏ ବସିଛନ୍ତି?
ବାପା।
ଆଉ କ'ଣ ତାଙ୍କର ଅବସ୍ଥା, ଏସବୁ ଅବସ୍ଥା କ'ଣ?
ରୋଗର ପଡ଼ିକି ଏଇଭଳିଆ ହେଉଛି, କିଛି ସାହାଯ୍ୟ ନାହିଁ କି ଭତ୍ତା ଖଣ୍ଡେ ନାହିଁ କି ତାଙ୍କର ଜାଗା ବି ନାହିଁ, ଜମି ବି ନାହିଁ, ଭାଗ ଚାଷ କରି ସେମାନେ ଚାଲୁଛନ୍ତି। ଆଉ ଚାଉଳ ଗୁଣ୍ଡେ ଯାହା ମିଳୁଛି।
ଘର
ଆଉ
ଆଉ ବାପାଙ୍କର ଭତ୍ତା?
ଭତ୍ତା 5-6 ମାସ ହେଲା ମିଳୁନି, କାଟି ଦେଇଛନ୍ତି।
ମାର ଭତ୍ତା?
ମା ଯାହା ଟିକେ କ୍ଷୀର ପିଉଛନ୍ତି, ଆଉ କିଛି ଖାଇବାକୁ ପାଉନାହାନ୍ତି।
ଭତ୍ତା କଥା?
ଭତ୍ତା ନାହିଁ।
ମାର ଭତ୍ତା ମିଳୁନି?
ଭତ୍ତା ନାହିଁ ତାର।
ବାପାଙ୍କର ଭତ୍ତା ମିଳୁ?
ଭତ୍ତା ମିଳୁଥିଲା, 5 ମାସ ହେଲାଣି କାଟି ଦେଇଛନ୍ତି, ଭତ୍ତା ପାଉନାହାନ୍ତି।
ଆଉ କ'ଣ ଚାହୁଁଛ?
ଘର ଦ୍ୱାର ସାର୍ ଦେଖନ୍ତୁ, ଆପଣ ଦେଖୁଛନ୍ତି, ଆଉ ମୁଁ କହିବି କ'ଣ ଆଉ?
ଘର ଖଣ୍ଡେ ମିଳିଲେ।
ସେଇ ଘର ଖଣ୍ଡେ ବାସ ଖଣ୍ଡେ ଅଛି, ନହେଲେ ଆଉ କିଛି ନାହିଁ।
ସରକାରଙ୍କ ପାଖରୁ କ'ଣ ଚାହୁଁଛ?
ସରକାର ପାଖରୁ ସାହାଯ୍ୟ ଚାହୁଁଛୁ ଯେ ଘର ଖଣ୍ଡେ ପାଇଁ, ଆଉ କେମିତି ସେ ଭଲରେ ରହିବ, ଭଲରେ ଖାଇବ, ଏଇ ଗଣ୍ଡେ ସାର୍।
ମାର ଭତ୍ତା ଟିକେ।
ମା ଟିକେ ଭତ୍ତା ଟିକେ ପାଇଁ ଆଉ ଆପତ୍ତି କରିକି ଆମେ ଅନୁସାରେ କରିକି ସାର୍ଙ୍କୁ କହୁଛୁ।
ତୁମ ନାଁଟା କ'ଣ?
ଆରତୀ ମହାଳି।
କ'ଣ ଆଉ ତମର ଏଇସବୁ ଘଟଣା କ'ଣ? ତମ ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ଦୁଇଟା ଲୋକ ବେମାରିଆ ଘରେ ପଡ଼ିଛନ୍ତି। ଆଉ ଯିଏ ତ ଆସୁଛି ଦେଖିକି ଯାଇ ପଳେଇ ଯାଉଛନ୍ତି, କେହି କିଛି ଦେଉନାହାନ୍ତି କି କହୁନାହାନ୍ତି। ଆଉ ଘର ତ କହୁଛନ୍ତି ମିଳିବ ବୋଲି, କହୁନାହାନ୍ତି, ଦେଉନାହାନ୍ତି ଘର। ଖାଲି କହିଦେଇ ଯା ପଳେଇଛନ୍ତି, ହଁ ଘର ମିଳିବ ବୋଲି।
ପାଇଖାନା ପାଇଛନ୍ତି?
ନା, ପାଇଖାନା ପାଇନୁ।
କ'ଣ କେମିତି ସଂସାର ଚାଲେ?
ଗୋଟିଏ ଲୋକ ଖଟିବ, ଆମେ 10 ଜଣ ଖାଇବୁ।
ମାସିକ ଔଷଧ ଖର୍ଚ୍ଚ?
ଔଷଧ ଖର୍ଚ୍ଚ, ସବୁ ଖର୍ଚ୍ଚ, ସବୁ ତାଙ୍କର, ସେ ତାଙ୍କ ଦାୟିତ୍ୱ ମେଣ୍ଟଉଛନ୍ତି।
ଜମିବାଡ଼ି କେତେ ଅଛି? ଚାଷବାସ
ଜମି ବାଡ଼ି ନାହିଁ, ସବୁ ଭାଗରେ ସବୁ।
ଭାଗରେ ଚାଷ?
ହଁ।
କେତେ ଜମି ଚାଷ?
ଏଥର ମାଣେ ଜମି ଚାଷ କରୁଛୁ।
ତା ଦେହରେ ହେଇଯାଏ ତୁମର?
ନା, ହୁଏ ନା। ତ ଚାଉଳ କିଣା ହୁଏ, ବିପିଏଲ୍ ଚାଉଳ ଆସେ।
ତମର ଚାଉଳ ମିଳେ?
ହଁ, ଚାଉଳ ମିଳେ।
ଭତ୍ତା ତମ
ଭତ୍ତା ବାପା ଏବେ ଟିକେ ଦେଉଥିଲେ, 6 ମାସ ହେଲା ଦେଉନାହାନ୍ତି, କାଟି ଦେଇଛନ୍ତି।
ତମ ଶାଶୁର ଭତ୍ତା ନାହିଁ?
ନା।
ଶାଶୁଙ୍କର କେତେ ବୟସ ହବ?
ମୁଁ ବି ଜାଣିନି ବୋଉର କେତେ, ହଁ, 75 ଖଣ୍ଡେ ହେବ ବୋଧେ।
ଆଉ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ଆଉ ଦେଖୁଛ, ଦୁଇଟା ଲୋକ ଘରେ ପଡ଼ିଛନ୍ତି, ଆଉ ତୁମେ ଯାହା ବ୍ୟବସ୍ଥା କରିବ। ଆଉ ଘର ତ ନାହିଁ, ସେଇ ଘରେ ବର୍ଷା ହେଉଛି, ସେପଟ ଘରେ ବର୍ଷା ହେଉଛି, ଏପଟ ଘରେ ପାଲ ପକେଇଥିଲେ, ପବନ ହେଇକି ପାଲ ସବୁ କାଢ଼ି ପକେଇଛି ଉଡ଼େଇକି।
ମୁଁ ଉପେନ୍ଦ୍ର ରାଉଳ, ପେଶାରେ ଆଇନଜୀବୀ, ଭାରତୀୟ କିଷାନ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସେରପୁର।
ହଁ, ନରୀ ମହାଳିକି, ସୁମିତ୍ରା ମହାଳିକି ମୁଁ ଜନସମ୍ପର୍କ ଯାତ୍ରା ବେଳେ ତାଙ୍କର ଦୁଃଖଦ ପରିସ୍ଥିତି ଅନୁଭବ କଲି। ଗୋଟେ ବଖୁରିକିଆ ଚାଳ ଘରେ ତାଙ୍କର ପୁଅ, ବୋହୂ, ନାତି, ନାତୁଣୀ ଏବଂ ସେ ଦିନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ସେମାନେ ବଞ୍ଚିତ ଅଛନ୍ତି। କେବଳ ସୁମିତ୍ରା ମହାଳିକ ରୋଗାକ୍ରାନ୍ତ ହୋଇଥିଲେ ମଧ୍ୟ ସେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ତାଙ୍କ ସ୍ୱାମୀ ଯଦିଓ ପାଉଛନ୍ତି, 6 ମାସ ହେଲା କ'ଣ ପାଇଁ ସେ ବନ୍ଦ ହୋଇଛି ସେଟା ଆମେ ଜାଣିନୁ। ଆମେ ବ୍ଲକରେ ଅଭିଯୋଗ କରୁଛୁ ସେଥିପାଇଁ। ଏବଂ ବଡ଼ ଦୁଃଖର ବିଷୟ, ଯେତେବେଳେ ନବୀନ ପଟ୍ଟନାୟକ ଡିଣ୍ଡିମ ପିଟୁଛନ୍ତି ଯେ କାହା ମୁଣ୍ଡ ତଳେ ଚାଳ ଘର ରହିବନି, ସବୁ କୋଠା ହେଇଯିବ, ସେ ପଞ୍ଚାୟତରେ ଯେଉଁମାନେ ଡିଲର ଅଛନ୍ତି, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଆବାସକୁ ଲୁଟି ନେଇଯାଇଛନ୍ତି। କିନ୍ତୁ ସୁମିତ୍ରା ମହାଳିକ ଭଳି, ଅର୍ଜୁନ ନାୟକ ଭଳି ଦୁସ୍ଥ ଲୋକ, ଯେଉଁମାନେ ବଖୁରିକିଆ ଘରେ 6 ଜଣ 7 ଜଣ ଗୋଡ଼ ଫେରି ହେଉନି ଜୀବନ ବଞ୍ଚୁଛନ୍ତି, ସେମାନେ ପାଇନାହାନ୍ତି। ୟାଠାରୁ ଲଜ୍ଜାଜନକ କଥା ଏ ରାଜ୍ୟରେ ଆଉ କିଛି ନଥାଇପାରେ, ଏ ପଞ୍ଚାୟତରେ ଆଉ କିଛି ନଥାଇପାରେ। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଅପିଲ କରୁଛି ଜିଲ୍ଲା ପ୍ରଶାସନକୁ ତୁରନ୍ତ ସୁମିତ୍ରା ମହାଳିକି ପାଖରେ ପହଞ୍ଚିକି ରାଜ୍ୟ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବା ଉଚିତ।